ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ସକାଳ 11:30। ଆମ ୱିଣ୍ଡୋ ପାଖରେ ଚଢ଼େଇ ଗୁଡ଼ା କିଚିର ମିଚିର କିଚିର ମିଚିର ହେଉଛନ୍ତି, ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଏବେ ମୁଁ ପୋଟଳ ତରକାରୀ ବନେଇବା ପାଇଁ ଯାଉଛି। ତରକାରୀ ପାଇଁ ପୋଟଳ ଗୁଡ଼ାକୁ ଟିକେ ତେଲରେ ଭାଜି ଦେଉଛି ଭଲସେ। ଏବେ କଟା ଯାଇଥିବା ଆଳୁ ଗୁଡ଼ା ଭାଜିଦେବା। ଏବେ ଆଳୁଟା ଭଲସେ ଭାଜି ହେଇଗଲାଣି। ଆଳୁଟାକୁ ଏବେ ବାହାର କରିଦେଇକି ତେଲରେ ତେଜପତ୍ର, ଡାଲଚିନି, କିଛି ଇଲାଇଚି ପକାଇ ଦେଇକି ପିଆଜ ପକାଇକି ତାକୁ ଟିକେ ଭାଜିବା। ପିଆଜଟା ଭଲସେ ଭାଜି ହେଲା ପରେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ମୁଁ କିଚେନ୍ କିଙ୍ଗ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଡ଼୍ କରିଦେଇଛି। ଏବେ ତାକୁ ଭଲସେ ଗୋଳେଇ ଦେବି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଟମାଟୋ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ମସଲାଟା ଏବେ ଭଲସେ କଷି ହେଇଯାଇଛି। ଏବେ ଭଜା ହେଇଥିବା ଆଳୁ ଆଉ ପୋଟଳ ଆଡ଼୍ କରିଦେବା। ଏବେ ଗରମ ମସଲା ଆଡ଼୍ କରିଦେଲି। ଏବେ ତରକାରୀଟା ଭଲସେ କଷି ହେଇଗଲାଣି। ଏବେ ପାଣି ଆଡ଼୍ କରିଦେବି। ଏବେ 15 ମିନିଟ୍ ଭଲସେ ଫୁଟେଇକି ଫ୍ଲେମ୍ଟାକୁ ବନ୍ଦ କରିଦେବା। ଫ୍ଲେମ୍କୁ ଅଫ୍ କଲା ପରେ କିଛି ଡାଲଚିନି ଆଉ ଇଲାଇଚିର ଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ଦହି ଭେଣ୍ଡି ପାଇଁ ଭେଣ୍ଡିକୁ ମୁଁ ଭଲସେ ଲୁଣ ହଳଦୀ ଦେଇକି ଭାଜିଦେବି। ଭେଣ୍ଡି ଭଲସେ ଭାଜି ହେଇଯାଇଛି। ଏବେ ଦହିରେ ଟିକେ ଲୁଣ ଆଡ଼୍ କରିଦେଇକି ତାକୁ ରଖିଦେଇଥିବା। ଭେଣ୍ଡିଟା ଟିକେ ଥଣ୍ଡା ହେଇଗଲେ ତାକୁ ଆଡ଼୍ କରିଦେବା। ଦହିରେ ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ଫୁଟଣ, ଛେଚା ହେଇଥିବା କିଛି ଅଦା, କଞ୍ଚା ଲଙ୍କା କଟା ହେଇଥିବା, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତେଲ ଗରମ ହେଲା ପରେ ଲଙ୍କା, ତାପରେ ଫୁଟଣ ପକାଇ ଦେଇଛି। ତାକୁ ଟିକେ ଭାଜିଦେଲା ପରେ ସେଥିରେ ଭୃସଙ୍ଗ ପତ୍ର, ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ପକାଇଦେବି। ତାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ଟିକେ ଥଣ୍ଡା ହେଲା ପରେ ତାକୁ ଦହି ଭେଣ୍ଡିରେ ଆଡ଼୍ କରିଦେବା ଆଉ ଟିକେ ଭଲସେ ଗୋଳେଇ ଦେବା। ତା ଉପରେ ଟିକେ ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ ବି ଆଡ଼୍ କରିଦେଇଛି। ସକାଳୁ ମାର୍କେଟରୁ କିଛି କଳମ ଶାଗ ଆଣିଥିଲି, ଏବେ ତାକୁ ବନେଇବା। ମୁଁ ଭଲସେ କାଟି ଦେଇଛି। ଟିକେ ଭଲସେ ଭାଜି ହେଲା ପରେ ସେଥିରେ ଲୁଣ ଆଡ଼୍ କରିଦେବି। ଶାଗଟିକୁ ଛୁଙ୍କ ଦେବା ପାଇଁ ଏବେ ଗରମ ତେଲରେ ଶୁଖିଲା ଲଙ୍କା ଆଉ ଛେଚା ହେଇଥିବା କିଛି ରସୁଣ ଆଡ଼୍ କରିଦେବା। ରସୁଣଟା ଟିକେ ଭାଜି ହେଲା ପରେ ଭଜା ହେଇଥିବା ଶାଗକୁ ଦେଇଦେବା। ତ ଏବେ ଆମର ଆଜିର ଲଞ୍ଚ ପ୍ରସ୍ତୁତ ହେଇଯାଇଛି। ଏବେ ସନ୍ଧ୍ୟାରେ ମୁଁ ବାହାରିଛି ଏକ୍ୱାରିୟମ୍ ସପ୍, ମୋ ଏକ୍ୱାରିୟମ୍ ପାଇଁ କିଛି ମାଛ କିଣିବା ପାଇଁ। ଏଇଟା ହେଉଛି ଫାଇଟର ଫିସ୍। ମୁଁ ଏ ଯେଉଁ ବ୍ଲୁ ଆଉ ମେରୁନ୍ କଲର୍ର ଯେଉଁ ଫାଇଟର ଫିସ୍ଟା ଅଛି, ଫୁଲ୍ ମୁନ୍ ଫାଇଟର ଫିସ୍ଟା, ସେଇଟା ନେଇକି ଆସିଛି।
ମୋର ମାଛ କିଣା ସରିଯାଇଛି, ଏବେ ଘରକୁ ରିଟର୍ଣ୍ଣ ଯାଉଛି। ଏଇସବୁ ଫିସ୍ ନେଇକି ମୁଁ ଆସିଛି ଆଉ ତା ସହିତ ଗୋଟେ ଫୁଲମୁନ୍ ଫାଇଟର ଫିସ୍ ବି ନେଇକି ଆସିଛି। ଏବେ ଫିସ୍ ମାନେ ଏକ୍ୱାରିୟମ୍ ଭିତରେ ଭଲସେ ସେଟଲ୍ ହେଇଯାଇଛନ୍ତି। ଏଇ ପ୍ୟାରଟ୍ ଫିସ୍ ସବୁ ମୋର ଆଗରୁ ଥିଲା, ଆଉ ବାକି ଯାହା ଫିସ୍ ବି ଏଇଠି ଦେଖାଯାଉଛନ୍ତି ସବୁ ମୁଁ ଏବେ ନେଇକି ଆସିଛି। ଫାଇଟର ଫିସ୍ଟାକୁ ବଲ୍ରେ ରଖିଦେଇଛି। ତାହେଲେ ଆଜି ଏଇଠି ବ୍ଲଗ୍ଟାକୁ ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍।